ସତ୍ୟସାଇ ସେବା ସଂଗଠନ କଟକ ଜିଲ୍ଲା ବାଙ୍କୀ ସମିତି ପକ୍ଷରୁ ବିଶ୍ୱ ଅଖଣ୍ଡ ଭଜନ ବଡ଼ ଧୁମଧାମରେ ପାଳିତ ହୋଇଛି। ସତ୍ୟସାଇଙ୍କ ଭକ୍ତମାନଙ୍କ ଦ୍ୱାରା ମନ୍ଦିରକୁ ଆଲୋକମାଳାରେ ସୁସଜ୍ଜିତ କରାଯିବା ପରେ ଅଖଣ୍ଡ ଦୀପ ବିଶ୍ୱଶାନ୍ତି ପାଇଁ ପ୍ରଜ୍ୱଳନ କରାଯାଇଥିଲା। ସେପଟେ ସାଇ ଭକ୍ତଙ୍କ ଦ୍ୱାରା 8 ତାରିଖ ଶନିବାର ସନ୍ଧ୍ୟାରୁ ଭଜନ ଆରମ୍ଭ କରାଯାଇ ଏହା 9 ତାରିଖ ଅର୍ଥାତ୍ ରବିବାର ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ 2 ଦିନ ଧରି ଚାଲୁ ରହିଥିଲା। ରାତି ତମାମ ସାଇ ଭକ୍ତମାନେ ଭଜନ ପରିବେଷଣ କରିଥିଲେ, ଯାହା ସ୍ଥାନୀୟ ଅଞ୍ଚଳର ଅଧିବାସୀଙ୍କ ମନରେ ଆତ୍ମସନ୍ତୋଷ ଆଣିଥିଲା। ଏ ବିଶ୍ୱ ଅଖଣ୍ଡ ଭଜନକୁ ନିର୍ଦ୍ଧାରିତ ସମୟରେ ଅତି ସୁଚାରୁ ରୂପେ ସମ୍ପନ୍ନ କରାଯାଇଥିବାରୁ ସମିତି ଆବାହକ ପ୍ରସନ୍ନ କୁମାର ପାଣିଗ୍ରାହୀ ସମସ୍ତ ସାଇ ଆଶ୍ରିତଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।